ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଯାହା ଆପଣମାନେ ଆଗରୁ ଦେଖିଛନ୍ତି କିନ୍ତୁ କେବେ ହେଲେ କରିନାହାନ୍ତି। ଏଇ ଭିଡ଼ିଓ ଦେଖିବା ପରେ ନିହାତି ଆପଣମାନଙ୍କୁ କରିବା ପାଇଁ ଇଚ୍ଛା ହେବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ତେଲ। ଏହା ଘରେ ହିଁ ପ୍ରସ୍ତୁତ କରିବା, ତେଣୁ ସ୍କିନ୍ ପାଇଁ, ତା ସହିତ ନୂଆ ଜନ୍ମ ହୋଇଥିବା ବେବିମାନଙ୍କ ପାଇଁ, ଏହା ସହିତ ଆମ ହେୟାର ପାଇଁ ଏହି ତେଲ ବହୁତ ହି ଲାଭଦାୟକ। ଏହାକୁ ବନେଇବା ବହୁତ ହି ସହଜ। ତେବେ ଚାଲନ୍ତୁ ବନେଇବା ଶୁଦ୍ଧ ନଡ଼ିଆ ତେଲ। ନଡ଼ିଆ ତେଲ ବନେଇବା ପାଇଁ ମୁଁ ଗୋଟିଏ ନଡ଼ିଆକୁ ଏମିତି ଭାଙ୍ଗିକି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାପରେ କ'ଣ କରିବା ୟାକୁ ନା, ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇକି ସେଥିରେ ସବୁ କାଟିଥିବା ନଡ଼ିଆକୁ ଦେଇଦେବା। ଦେଇସାରିବା ପରେ ଏଥିରେ ଗୋଟେ ଗ୍ଲାସ୍ ପାଣିକୁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ମଧ୍ୟ ଠିକ୍ ସେମିତି କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ୟାକୁ ଗୋଟେ ବାଉଲରେ କପଡ଼ାଟିଏ କିମ୍ବା ଷ୍ଟ୍ରେନର୍ ଦ୍ୱାରା ନେଇକି ଛାଣି ନେବା। ଯେମିତି ମୁଁ ଛାଣୁଛି ସେମିତି ଆପଣମାନେ ମଧ୍ୟ କରିବେ। ଦେଖନ୍ତୁ, ଶୁଦ୍ଧ ନଡ଼ିଆ କ୍ଷୀର ଆମର। ଏହା ବହୁତ ହି ଉପକାରୀ। ଆପଣମାନେ ଆପଣମାନଙ୍କର ଫେସ୍ରେ, ସ୍କିନ୍ରେ ଲଗେଇ ପାରିବେ। ଜମାରୁ ବି କ୍ଷତି ହେବ ନାହିଁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କ ଫେସ୍ରେ। ଆପଣମାନେ ଏହି ନଡ଼ିଆକୁ ଏମିତି 2-4 ଥର ସମାନ ପ୍ରଣାଳୀ କରିକି କ୍ଷୀରକୁ ଏମିତି ବାହାର କରିନେବେ। ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ କିଛି ବି ଜାଣିପାରିବେନି। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଭଲ ଭାବେ ଜାଣିପାରିବେ କେମିତି ମୁଁ କ'ଣ କରୁଛି। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ସବୁ କ୍ଷୀରକୁ ବାହାର କରି ନେଇଛି ନଡ଼ିଆରୁ। ନଡ଼ିଆର ଯେଉଁ ଚିପୁଡ଼ି ଥିଲେ ଏଇ ଶୁଖିଲା ବୁରାଦା ଗୁଡ଼ିକ ଜମାରୁ ବି ଫୋପାଡ଼ିବେନି, କିନ୍ତୁ ଏଗୁଡ଼ାକ ଟେଷ୍ଟ ଲାଗିବନି। ତେବେ ୟାକୁ କ'ଣ କରିବେ ନା, ୟାକୁ ତରକାରୀରେ ପକାଇକି ଖାଇପାରିବେ କିମ୍ବା ଖଟା ଦେଇକି ଏଥିରେ ଚଟଣି କରି ଖାଇପାରିବେ। ତାପରେ ଏଇ କ୍ଷୀରକୁ ଆମେ ଫ୍ରିଜରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ପିଇବା ଦ୍ୱାରା କ'ଣ ହେବ ନା, ଯେଉଁ ଆମର କ୍ଷୀରଟା ସେଇଟା ବସିକି ରହିଯିବ ତଳେ ଆଉ ତା'ର କ୍ରିମ୍ ପାର୍ଟଟା ଉପରେ ଭାସିବ। ଯେତେବେଳେ ଆପଣମାନଙ୍କର 5ରୁ 6 ଘଣ୍ଟା ହେଇଯିବ, ଫ୍ରିଜରୁ କାଢ଼େଇ ଦେବେ। ତାପରେ ଦେଖିବେ ପାଣି ତଳେ ରହିଯିବ ଆଉ କ୍ରିମ୍ ଉପରେ ଭାସିବ। ତାପରେ କ'ଣ କରିବେ ନା, ଗ୍ୟାସ୍ରେ ଗୋଟିଏ ମୋଟା କଢ଼େଇ ନେଇଯିବେ। ସେଇ କ୍ରିମ୍କୁ କାଢ଼େଇ ନେବେ ଛୋଟ ଚାମଚ ସାହାଯ୍ୟରେ। ଦେଖନ୍ତୁ, କେତେ ସୁନ୍ଦର ନଡ଼ିଆ କ୍ରିମ୍। କଢ଼େଇରେ ସବୁ କ୍ରିମ୍କୁ କାଢ଼େଇ ନେବା। ଦେଖନ୍ତୁ, ମୁଁ କେମିତି କାଢ଼ଉଛି, ଠିକ୍ ସେମିତି କାଢ଼େଇ ନେବା। ସବୁ କ୍ରିମ୍କୁ କାଢ଼େଇ ନେବେ ଏମିତି। କେତେ ସୁନ୍ଦର ଦେଖାଯାଉଛି। କାଢ଼େଇ ନେବା ପରେ ଗୋଟିଏ ଖଡ଼ିକା ସାହାଯ୍ୟରେ ଏମିତି ଚଲେଇବେ। ଏମିତି ହାଇ ଫ୍ଲେମ୍ରେ କରିବେନି, ନହେଲେ ସବୁ ଜଳିଯିବ। ତେଣୁ ଲୋ ଫ୍ଲେମ୍ରେ କରି କଣ୍ଟିନ୍ୟୁ ଆପଣମାନେ ଖଡ଼ିକା ସାହାଯ୍ୟରେ ଚଲେଇବେ ଏମିତି। ଏମିତି କରିବା ଦ୍ୱାରା କ'ଣ ହେବ ନା, ଧୀରେ ଧୀରେ ନଡ଼ିଆର ଯେତେ ତେଲ ଧୀରେ ଧୀରେ ବାହାରିବା ଆରମ୍ଭ ହୋଇଯିବ। ୟାର ବାସ୍ନା ରୋଷେଇ ସାରା ପୁରା ମହକି ଉଠିବ। କେତେ ସୁନ୍ଦର ବାସ୍ନା। ଏମିତି ସବୁ ତେଲ ଧୀରେ ଧୀରେ ବାହାରିଯିବ। ତାପରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍କୁ ଅଫ୍ କରିକି ଛାଡ଼ିଦେବେ ହାଲକା ଥଣ୍ଡା ହେବା ପାଇଁ। ସେମିତି ଯଦି ଆପଣମାନେ ଛାଣି ନେଉଛନ୍ତି, ତେବେ ଷ୍ଟ୍ରେନର୍ ଗୁଡ଼ିକ ପୁରା ପ୍ଲାଷ୍ଟିକ୍ର ଯଦି ଥିବ ତରଳିଯିବ। ସେଥିପାଇଁ ୟାକୁ ଗ୍ୟାସ୍କୁ ବନ୍ଦ କରିଦେଇକି ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗୋଟିଏ ବାଉଲ୍ ନେବା, ତା ସହିତ ଗୋଟିଏ ଷ୍ଟ୍ରେନର୍ ନେବା, ସେଥିରେ ସବୁ ତେଲକୁ ଛାଣି ନେବା। ଦେଖନ୍ତୁ, ତେଲ ଗୁଡ଼ିକ ପୁରା ସଫା ଆଉ ପିଓର ନଡ଼ିଆ ତେଲ, କେତେ ସୁନ୍ଦର ଦେଖାଯାଉଛି। ୟାକୁ ତାପରେ ଗୋଟିଏ କାଚ ଜାର୍ରେ ମଧ୍ୟ ରଖିପାରିବେ ଆପଣମାନେ, ନହେଲେ ସେଇ ତାଟିଆ ସାହାଯ୍ୟରେ ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ନଡ଼ିଆ ତେଲ। ଆପଣମାନେ ଚାହିଁଲେ ଅଧିକ କ୍ୱାଣ୍ଟିଟିର ମଧ୍ୟ କରିପାରିବେ। ମୁଁ ଗୋଟିଏ ନଡ଼ିଆ ତେଲ ହିସାବରେ ଗୋଟିଏ ନଡ଼ିଆକୁ ନେଇକି କରିଛି। ଦେଖନ୍ତୁ, ପୁରା କିଣା ନଡ଼ିଆ ତେଲ ଟାଇପ୍ର ଦେଖାଯାଉଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। Thank you. Jay Jagannath.